ଏଠି ମଣିଷ ତ ମଣିଷ, ଶବ ବି କାନ୍ଦୁଛି। ମଶାଣି ଯିବାକୁ ଚାରିକାନ୍ଧ ସିନା ମିଳିଗଲା, କିନ୍ତୁ ରାସ୍ତା ମିଳୁନି। ପରିବାର କିମ୍ବା ସମ୍ପର୍କୀୟ କିଏ ଚାଲିଗଲେ ବାକି ସଦସ୍ୟ ଛାତିରେ ପଥର ରଖି ଶବ ସଂସ୍କାର କରିବା ପାଇଁ ସମସ୍ତେ ଆଗେଇ ଆସନ୍ତି। ଏଠି କିନ୍ତୁ ମୃତ୍ୟୁଠୁ ବଢିଯାଉଛି ରାସ୍ତାର ଯନ୍ତ୍ରଣା। ଦୃଶ୍ୟ ଦେଖି ଆପଣ ଠିକ୍ ବୁଝିପାରୁଥିବେ ଆମେ କଣ କହିବା ପାଇଁ ଚାହୁଁଛୁ। କାହାର ଦେହ ଖରାପ ହେଲେ ମଣିଷ ଡାକ୍ତରଖାନା ଯିବା ପାଇଁ ବାଟ ଖୋଜେ, କିନ୍ତୁ ଏଠି ମୃତ୍ୟୁ ହୋଇସାରିଲା ପରେ ବି ଶ୍ମଶାନ ଯିବାକୁ ବାଟ ନାହିଁ। ବଞ୍ଚିଥିବା ବେଳେ କାନ୍ଦୁଥିବା ମଣିଷଟାର ଶବ ବି ଏଠି କାନ୍ଦୁଛି, ଆଉ ଛାତିଏ ପାଣିରେ ପଶି ତାକୁ ବୋହି ନେଉଛନ୍ତି ପରିଜନ, କାରଣ ଏଠି ଶବ ପାଇଁ ବି ବାଟ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟ ପୌର ପରିଷଦର 8 ନମ୍ବର ୱାର୍ଡଠାରେ। ସୂଚନା ଅନୁଯାୟୀ 8 ନମ୍ବର ୱାର୍ଡର ଜଣେ ବୃଦ୍ଧ ମହିଳାଙ୍କ ଦେହାନ୍ତ ହୋଇଥିଲା। ଶ୍ମଶାନକୁ ଯିବା ପାଇଁ ରାସ୍ତା ନଥିବା ଯୋଗୁଁ ବାଧ୍ୟ ହୋଇ ଛାତିଏ ପାଣିରେ ପାର କରାଇ ଶବ ଶ୍ମଶାନକୁ ନିଆଗଲା। ଅନ୍ୟପଟେ 8 ନମ୍ବର ୱାର୍ଡ ଦେଇ ଭାସ୍କେଲ କେନାଲ ଯାଇଛି, ଆଉ କେନାଲ ଆରପଟେ ୱାର୍ଡବାସୀଙ୍କର ଶ୍ମଶାନ ରହିଛି। ତେଣୁ ବର୍ଷା ଦିନରେ ବାଧ୍ୟ ହୋଇ କେନାଲ ପାଣି ପାର ହୋଇ ଶବ ସତ୍କାର ପାଇଁ ଶ୍ମଶାନକୁ ଯିବାକୁ ପଡୁଛି। ସ୍ଥାନୀୟ ୱାର୍ଡବାସୀ ସ୍ଥାନୀୟ ପ୍ରଶାସନ ତଥା ଜନଶୁଣାଣିରେ ଜିଲ୍ଲାପାଳଙ୍କୁ କେନାଲ ଉପରେ ଗୋଟିଏ ବ୍ରିଜ୍ ତିଆରି ପାଇଁ ଅନୁରୋଧ କରିଥିଲେ ଏବଂ ଶ୍ମଶାନରେ ଏକ ଆଶ୍ରୟସ୍ଥଳୀ ପାଇଁ ବି ଅନୁରୋଧ କରିଥିଲେ। ହେଲେ ପ୍ରଶାସନ ଏହି ୱାର୍ଡବାସୀଙ୍କ ଅନୁରୋଧକୁ କର୍ଣ୍ଣପାତ କଲେ ନାହିଁ। ତେଣୁ ଆଜି ବାଧ୍ୟ ହୋଇ ଛାତିଏ ପାଣିରେ ପାର ହୋଇ ଶବକୁ କାନ୍ଧରେ ଧରି ଶ୍ମଶାନକୁ ଚାଲିଛନ୍ତି ସମ୍ପର୍କୀୟ ଓ ସାହି ବାସିନ୍ଦା।
ମା ଜଣେ ବୃଦ୍ଧ ଲୋକ ମରିଯାଇଛନ୍ତି। ସେଟା ପାଇଁ ଆମେ ସାହିର ସମସ୍ତେ ଏକାଠି ହେଇକରି ତାଙ୍କୁ ଏଇ ଭିତରୁ ନେଇକରି ଆମକୁ ବହୁତ କଷ୍ଟ ହେଉଛି। କାହିଁକିନା ଆମକୁ ଦୁଃଖର କଥା କହିବୁ କି ଆମେ ପ୍ରଶାସନକୁ ଜଣାଇବୁ, ଜଣେଇ ଜଣେଇ ଥକିଗଲୁନି। ଆପଣ ଦେଖୁଛନ୍ତି କେତେ ପାଣିରୁ ଆମେ କେନାଲ ପାଣିରେ କେତେ ବର୍ଷା ମାସରେ ବି ଯିବାକୁ ହେଉନାହିଁ, ଆର୍ ପାଣି ବି ପୁରା ବହୁତ ଅଛି। ସେଟା ପାଇଁ ଆମେ ଟେକି କରି ନେଇଛୁ। ଆମେ ସବୁ ଭାଇ ମାନେ ମିଶିକରି ଯଦି ଲାଷ୍ଟ ନଉ ନଉ ଆମର ଯଦି ଜୀବନ ପଳାଇବ ବୋଲେ କିଛି ଗ୍ୟାରେଣ୍ଟି ଅଛି?
ଏଠି ଆମେ ପ୍ରଶାସନକୁ ବହୁବାର କହିଲୁଣି ଏ ବିଷୟରେ ଯେ ଖଣ୍ଡେ ଆମକୁ ରାସ୍ତା ଟିକେ କରାଯାଉ, ଏ କେନାଲ ଉପରେ ଛୋଟିଆ ବ୍ରିଜ୍ ଖଣ୍ଡେ କରାଯାଉ। ଶବଦାହ କରିବା ପାଇଁ ଆମକୁ ବର୍ଷା ଅନ୍ଧାରରେ ବହୁତ ଅସୁବିଧା ହେଉଛି, କିନ୍ତୁ କୌଣସି ପ୍ରଶାସନ ଆମର କଥାକୁ ଶୁଣିବାକୁ ନାରାଜ। କେତେ ଥର ପ୍ରଶାସନକୁ ଯାଇକି ମ୍ୟୁନିସିପାଲିଟିରେ ମଧ୍ୟ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରୁଥିଲୁ, କିନ୍ତୁ କୌଣସି ପ୍ରଶାସନ ଆମର କଥାକୁ କର୍ଣ୍ଣପାତ ଦେଉନାହାନ୍ତି। ଖରା ଦିନେ ବର୍ଷା ଦିନେ ଆମେ ଶବଦାହ କରିବାକୁ ଗଲେ ବର୍ଷା ହେଲେ ଆମକୁ ରହିବା ପାଇଁ ସ୍ଥାନ ଖଣ୍ଡେ ନାହିଁ।
ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।